ଲମ୍ବା ଶ୍ୱାସକେ ଛାଡ଼। ଇ କ୍ରିୟା କଲେ କାଇଁ ଲାଭ ହେସି ସେ ବିଷୟରେ ଆମେ କ୍ରିୟା କରିବା। ଲମ୍ବା ଶ୍ୱାସ ନେବା। ଯଦି ଭସ୍ତ୍ରିକା ପ୍ରାଣାୟାମ ଆମେ ଦିନକୁ ସ୍ୱସ୍ଥ ବ୍ୟକ୍ତିରେ 5 ମିନିଟ୍ କରିବା ବହୁତ ଆବଶ୍ୟକ ହେ। ଦିନକୁ 5 ମିନିଟ୍ ବି କରୁଛୁ, ଆମର ରେସ୍ପିରେଟରୀ ସିଷ୍ଟମ ଠିକ ରହିବା, ଆମର ଶ୍ୱସନ ତନ୍ତ୍ର ଠିକ ରହିବା। ଭସ୍ତ୍ରିକା ପ୍ରାଣାୟାମ କଲେ ଆମର ଫୁସଫୁସ ମଜବୁତ ରହିବା। ଫୁସଫୁସକେ ଅକ୍ସିଜେନର ଗନ୍ତାଘର ବୋଲି କୁହାଯାଏସି। ଆମେ ଯେତେବେଳେ ଶ୍ୱାସ ନେଉଛୁ, ଶ୍ୱାସ ନେଲେ କେତେ ଦୂର ଯାଏ? ଆମର ଛାତି ଯାଏ ଯାଏ। ଛାତି ହିଁ ଶ୍ୱାସ ନିଷ୍କାସିତ ହେଇ ପ୍ରତ୍ୟେକ କୋଶିକାରେ ମିଶିଯାଏ। ଯେତେବେଳେ ଆମେ ଶ୍ୱାସ ନେଉଛୁ, ଛାତି ଫୁଲିକି ରହୁଛେ, ନିଜେ ଅନୁଭବ କର, ଫୁଲୁଛି ନା ଛାତି? ଛାତିରେ ଫୁସଫୁସ ଅଛି। ଫୁସଫୁସ ଗୋଟେ ଚମଡ଼ାର ବ୍ୟାଗ ଭଳିଆ। ଯେନ୍ତା ଆମେ ଗୋଟେ ବେଲୁନକେ ଫୁକି ଦଉଛୁ, ଫୁକି ଦେଲା ପରେ ଫୁଲିକି ରହୁଛେ ବେଲୁନଟା। ଯେତେବେଳେ ହାବା ଆମେ ଛାଡ଼ି ଦଉଛୁ, ସେଟା ସକୁଡ଼ି ଯାଉଛେ। ହେନ୍ତା ଶ୍ୱାସ ଯେତେବେଳେ ନଉଛୁ, ଆମର ଫୁସଫୁସ ଫୁଲିକି ରହୁଛେ, ଫିର ଶ୍ୱାସ ଛାଡ଼ୁଛୁ, ସେଟା ସକୁଡ଼ି ଯାଉଛି। ଆମର ଫୁସଫୁସରେ ବହୁତ ଛୋଟ ଛୋଟ ଛିଦ୍ର ଗୁଡ଼ାକ ଅଛି, ଛୋଟ ଛୋଟ କଣା ଅଛି। 7 କୋଟି 30 ଲକ୍ଷ କଣା ଅଛି ଫୁସଫୁସରେ, ଯେନ୍ତାର ମାଧ୍ୟମରେ କି ବହୁତ ଛୋଟ ଛୋଟ କଣା, ଯେନ୍ତାର ମାଧ୍ୟମରେ ଆମର ଶ୍ୱାସ ନିଷ୍କାସିତ ହେସି ଆଉ ପ୍ରତ୍ୟେକ କୋଶିକାରେ ମିଶି ଆସି। ଆଉ ଟିକେ କରୁଥାଅ, କରୁଥାଅ, କଥା ଶୁଣୁଥିବ। ଲମ୍ବା ଶ୍ୱାସ ନେବ, ଲମ୍ବା ଶ୍ୱାସ ନେବ। ଆଉ ଯେନ୍ତାର ମାଧ୍ୟମରେ ପ୍ରତ୍ୟେକ କୋଶିକାରେ ଅକ୍ସିଜେନ ଭଲ ମାତ୍ରାରେ ମିଳିପାରୁଛି। ଯେତେବେଳେ ଆମର ଆୟୁ ବଢ଼ି ଚାଲିଛି, ଦୂଷିତ ବାୟୁମଣ୍ଡଳରୁ ହେଲା, ଦୂଷିତ ଖାନପାନରୁ ହେଲା, ଆମର ସେ ଛିଦ୍ର ଗୁଡ଼ାକ ଟିକେ ବନ୍ଦ ହେବା ଲାଗି କିଛି ବ୍ଲକେଜ ଆସି ଆସି, ଯେନ୍ତା ଦ୍ୱାରା ଥଣ୍ଡା, ଖାସି, ସର୍ଦ୍ଦି, ଏଲର୍ଜି ଏସବୁ ସମସ୍ୟା ଗୁଡ଼ାକ ହେସି, ଶ୍ୱାସଜନିତ ରୋଗ ହେସି, ଅସ୍ତମାର ସମସ୍ୟା ହେସି, ବହୁତ ସମସ୍ୟା ଗୁଡ଼ାକ ହେସି ଯଦି ଅକ୍ସିଜେନ ଭଲ ମାତ୍ରାରେ ଆମକୁ ନାଇଁ ମିଳିପାରିଲା। ସେଥିଲାଗି ଫୁସଫୁସକେ ମଜବୁତ ରଖବାର୍ ଲାଗି ହେଲେ ଭସ୍ତ୍ରିକା ପ୍ରାଣାୟାମ କମ ସେ କମ 5 ମିନିଟ୍ ଅଭ୍ୟାସ କରିବା। କାଁ ପ୍ରାଣାୟାମ କଲା? କାଁ ପ୍ରାଣାୟାମ କଲା? ଭସ୍ତ୍ରିକା। ଭସ୍ତ୍ରିକା ମନେ ରଖ, ଭସ୍ତ୍ରିକା କମ ସେ କମ 5 ମିନିଟ୍ କରବାର କଥା।
ଆଉ ଥରେ। ଏଟା କଲେ କଣ ହୁଏ?
ହଁ, ଶ୍ୱାସଜନିତ ରୋଗ ନାଇଁ ହୁଏ ଆଉ ଆମର ଫୁସଫୁସ ବି ମଜବୁତ ରହିବା। ଏଛିନି ଆମେ ଠିଆ ହେଇକିରି କିଛି କ୍ରିୟା କର୍ମା, ଫିର ବସିକରି କର୍ମା। ଟିକେ ସମସ୍ତେ ନିଜ ଜାଗାରେ ଠିଆ ହେବେ, ନିଜ ଜାଗାରେ ଠିଆ ହେଇକି।